ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ପୂଜା କରିବା ସମୟରେ କେତେକ ଲୋକଙ୍କ ଆଖିରୁ ପାଣି ଝରିଥାଏ। ତେବେ ଏହାର ଅନେକ କାରଣ ହୋଇପାରେ। ତେବେ ଆସନ୍ତୁ ଜାଣିବା ଏହି ଭିଡିଓ ମାଧ୍ୟମରେ ଏହାର କାରଣ ଗୁଡ଼ିକ କଣ କଣ ହୋଇପାରେ। ବନ୍ଧୁଗଣ, ଭିଡିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଆମର ଗୋଟିଏ ରିକ୍ୱେଷ୍ଟ, ଭିଡିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ତ ବନ୍ଧୁଗଣ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡିଓଟିକୁ। ବନ୍ଧୁଗଣ, ପ୍ରାଚୀନ ସମୟରେ ସୃଷ୍ଟି ସମ୍ପୂର୍ଣ୍ଣ ଶୂନ୍ୟ ଥିଲା। ସେତେବେଳେ ହଠାତ୍ ଏକ ଶିବଲିଙ୍ଗର ଆବିର୍ଭାବ ଘଟିଥିଲା। ଏହାପରେ ସମସ୍ତ ପଦାର୍ଥର ସୃଷ୍ଟି ହୋଇଥିଲା। ବାୟୁ, ପବନ, ଅଗ୍ନି ଏ ସମସ୍ତରେ ଶିବଙ୍କର ମହତ୍ଵ ଦେଖାଦେଇଥାଏ। ତେଣୁ ଏ ସଂସାରରେ ଶିବଙ୍କର ମହତ୍ଵ ବହୁତ ଅଧିକା ରହିଛି। ଶିବ ହେଉଛନ୍ତି ଆଦି, ଶିବ ହେଉଛନ୍ତି ଅନ୍ତ। ଆପଣ ପୂଜା କରିବା ସମୟରେ ଆତ୍ମାର ମିଳନ ପରମାତ୍ମାଙ୍କ ସଙ୍ଗରେ ହୋଇଥାଏ। ସିଧାସଳଖ ଭଗବାନଙ୍କ ସହ ସମ୍ପର୍କ ସ୍ଥାପନ ହୋଇଥାଏ। ସେହିପରି ପୂଜା କରିବା ସମୟରେ ମଧ୍ୟ ଆମ ଚତୁଃପାର୍ଶ୍ୱରେ ଅନେକ ସକାରାତ୍ମକ ଉର୍ଜା ଉତ୍ପନ୍ନ ହୋଇଥାଏ, ଯାହା ଫଳରେ ଆମକୁ ଅନେକ ମାନସିକ ଶାନ୍ତି ମଧ୍ୟ ମିଳିଥାଏ। ଯେତେ ଅସୁବିଧାରେ ଥିଲେ ମଧ୍ୟ ସେଥିରୁ ସମାଧାନ ମିଳିଥାଏ। ପୂଜା କରିବା ସମୟରେ ଆମର ମସ୍ତିଷ୍କରୁ ସମସ୍ତ ଚିନ୍ତା ଦୂରେଇ ଯାଇଥାଏ। ଯଦି ପାଠ ପଢା ବେଳେ ଆଖିରୁ ଲୁହ ଝରୁଥାଏ କିମ୍ବା ନିଦ ଲାଗୁଥାଏ, ତାହେଲେ ମାତା ସରସ୍ୱତୀଙ୍କ ଆଶୀର୍ବାଦ ଆମ ଉପରେ ରହିଥାଏ। ତେବେ ଯଦି ପୂଜା କରିବା ସମୟରେ ଆଖିରୁ ଲୁହ ଝରେ, ତାହେଲେ ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସଦା ସର୍ବଦା ରହିଥାଏ। ତେଣୁ ଏହି ସୁବର୍ଣ୍ଣ ସୁଯୋଗକୁ କେବେ ବି ହାତଛଡା କରନ୍ତୁ ନାହିଁ। ମନରେ ଯାହା ବି ଇଚ୍ଛା ଥିଲେ ସେହି ସମୟରେ ତାକୁ କରିନେବା ଉଚିତ। ଦ୍ୱିତୀୟରେ, ପୂଜା କରିବା ସମୟରେ ଯଦି ଦୀପର ଜ୍ୟୋତି ବୃଦ୍ଧି ପାଏ, ତେବେ ଏହା ମଧ୍ୟ ଭଗବାନଙ୍କ ପ୍ରସନ୍ନତାର ପ୍ରକାଶ କରିଥାଏ। ଏହି ସମୟରେ ମଧ୍ୟ ଅତ୍ୟନ୍ତ ଶୁଭ ହୋଇଥାଏ। ତେଣୁ ଏହି ସମୟରେ ମଧ୍ୟ ନିଜର ସମସ୍ତ ଇଚ୍ଛାକୁ ଭଗବାନଙ୍କ ଆଗରେ କହିଦେବା ଉଚିତ। ତୃତୀୟରେ ହେଉଛି, ଯଦି ଧୂପ ଜଳିବା ବେଳେ ଧୂପର ଧୂଆଁ ଆପଣଙ୍କ ଇଷ୍ଟ ଦେବା ବା ଦେବତାଙ୍କ ଆଡ଼କୁ ଯାଉଥାଏ, ତେବେ ଏହା ମଧ୍ୟ ଭଗବାନ ଆପଣଙ୍କ ଉପରେ ସନ୍ତୁଷ୍ଟ ଥିବାକୁ କଥା ମଧ୍ୟ କୁହାଯାଇଥାଏ। ଏହି ସମୟରେ ମଧ୍ୟ ନିଜର ମନର ଇଚ୍ଛାକୁ ପ୍ରକାଶ କରିଦେବା ଉଚିତ। ଭଗବାନ ନିଶ୍ଚୟ ସମସ୍ତ ମନସ୍କାମନା ଆପଣଙ୍କର ପୂର୍ଣ୍ଣ କରିଦେବେ। ଚତୁର୍ଥରେ ହେଉଛି, ପୂଜା କରିବା ବେଳେ ଯଦି ଫୁଲ ଖସିଯାଏ, ତେବେ ଏହା ମଧ୍ୟ ଅତ୍ୟନ୍ତ ଶୁଭ ସମୟ ହୋଇଥାଏ। ଫୁଲ ଯଦି ଆପଣଙ୍କ ଆଡ଼କୁ ଖସି ପଡ଼େ, ତେବେ ଏହି ସମୟରେ ନିଜର ସବୁ ମନର ଇଚ୍ଛାକୁ ପ୍ରକାଶ କରିନେବା ଉଚିତ। ବନ୍ଧୁଗଣ, ଶେଷରେ ଯଦି ଭଗବାନ ଶିବଙ୍କ ପୂଜା କରିବା ବେଳେ ଘରର ଦ୍ୱାର ପାଖକୁ ଗାଈ ଆସିଥାଏ, ତେବେ ଏହା ମଧ୍ୟ ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ଆପଣ ତାକୁ ଖାଇବା ପାଇଁ ନିଶ୍ଚିତ ଦିଅନ୍ତୁ, ଆପଣଙ୍କର ସମସ୍ତ ଇଚ୍ଛା ନିଶ୍ଚିତ ଭାବରେ ପୂରଣ ହୋଇଯିବ। ତ ବନ୍ଧୁଗଣ, ଆମର ଏଇ ଭିଡିଓଟି ଆପଣଙ୍କୁ କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏଇ ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।